ଆରେ ଭାଇ ସାହେବ।
ହେଲା, ଦୁଲଦୁଲ ପକେଇଦେବେ ଟିକେ ଥର।
ଦୁଲଦୁଲ ପକେଇଦେବେ। ତମର କଣ ମାଛ ଅଛି? ଆମେ ମାଛ ଏପଟେ
ଦୁଲଦୁଲ ପକେଇଦେ।
କଣ ଉଣ୍ଡା ଯୋଉ 20 ଥନିକା ଦଉଛି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଆମ ନାଳ ପୁଣି ଥରେ ବୁଆ ହେଉଛି। ଦେଖିବେ ପୁଣି ଥରେ କେତେ ମାଛ ବାହାରିଛି। ଭାଇମାନେ ବୋହୁଛନ୍ତି ରାତି 4ଟାରେ ଆସି। ସେ ମୋ ସାଙ୍ଗ ଠିଆ ହେଇଛି।
ନେ ନେ, ଯୋଉ ବାଦିକି ଦେବୁ।
ସିଧା କେତେବେଳେ ଆଇଲେଣି? 4ଟାରେ ଆଇଲେଣି। 4ଟାରେ ଏପର୍ଯ୍ୟନ୍ତ ବୁଆ ସରୁନି।
ବର୍ଷା ଗାଜୁଛି ପରେ ନା, ବର୍ଷାରେ ଓଦା ହେଇଗଲୁ। ଦେଖି ବନ୍ଧା ହେଇଛି ମାନେ ଆଜି ପୁଣି ବିଲ ବନ୍ଧା ହେଲା, ଗଉଚ ବାରି ବନ୍ଧା ହେଇଛି, ସବୁ ବନ୍ଧା ହେଇଛି।
ଆଜି ଚୁନା ବେଶୀ ଶୁଣୁ ନାଇଁ। ଓ ଭାଇ।
ସନ୍ଧ୍ୟାବେଳେ ଦାନା ପଡୁଛି, ମାଛ ଦାନା।
ବାଳିଆ ଅଛନ୍ତି ଏଠି? ବାଳିଆ
ଗାଁରେ ଅଛନ୍ତି।
ଚୁନା ପ୍ରବଳ। ଇଏ କଣ 2 ଦିନ ଥରେ ଲେଖା ବୁହା ହବ? ମାଛ ଆସୁନଥିଲେ, ପୁଣି ଆଇଲେଣି ନାଇଁ?
ମାଛ ଯାଇନାହାନ୍ତି, ମାଛ ସେଠି ଅଛନ୍ତି, ଖେଳୁଛନ୍ତି, ପୁରା ଅଳୁଛନ୍ତି। ମାନେ ଜୋର ବୁଅ।
ଯୋଗାଯୋଗ କର ଏଇ ନମ୍ବରରେ। ଏଇ ବୁଝିଲୁ ତ, ଯୋଗାଯୋଗ କର ଏଇ ନମ୍ବରରେ। 200 କିଲୋ ଯୋଉ କନାଳି ଫନାଳି ସବୁ ବୋଇ ପକେଇବା।
ଯା, ତୁ ପଳା, ପଛରେ କଥା ହବୁ। ଯା, ପଛରେ କଥା ହବୁ।
ବୋ ବୋ, ଆରେ ଇଏ ହେଲା, ଦୁଲଦୁଲ ପକେଇଦେବେ ଟିକେ ଥର।
ଦୁଲଦୁଲ ପକେଇଦେବେ। ତମର କଣ ମାଛ ଅଛି? ଆମେ ମାଛ ଏପଟେ
ଦୁଲଦୁଲ ପକେଇଦେ।
ଧନ୍ୟ ଧନ୍ୟ, ଥରେ ପୁରେଇ ଦେଲ, ଦେଖିବା ମୁଣ୍ଡୁଳିରେ କେତେ।
ଏଇଠି ଏଇଠି ଏଇଠି।
ଆମର ଏକାଥରେ।
ଦେ ଦେ ତାକୁ ଦେ।
ହଁ, ନାଇଁ, କିଛି ନାହିଁ, ଆମର ଏକାଥରେ ବୁଅ। ମାଛ
ବୋଉନା।
ସେ ଖେଳୁଛନ୍ତି, ଭଲ ଲାଗୁଛି ପାଣିରେ। ଦେଖ ଦେଖ ଦେଖ।
ଏଇଠି
ଖାଲି ନଈ ଯାଁର ଗୁଡ଼ା ଗଡ଼ିଆରେ ନେଇ ଛାଡ଼ିବ।
ବାଲ୍ଟି ପାଖରେ, ବାଲ୍ଟି ପାଖରେ।
ତାର ଏଠି ଗଡ଼ିଆ ଅଛି, କଣ୍ଟାକ୍ଟ କରିଦିଅ, ସବୁ ନେଇ।
ବାଲ୍ଟି ପାଖରେ।
ଖାଲି ନଈ ଯାଁର।
ଏ ଯୋଉ ଦଣ୍ଡା ଗଡ଼ିଆଟା ଦଳ ନ ହେଇଥିଲେ ସଫା କରିଦେଇଥିଲେ। ନାଇଁ କି ଏଠି ନାଇଁ।
ଭାଙ୍ଗା ଭାଙ୍ଗିଲା।
ଭैया ବାଳିଆ ଅଛନ୍ତି।
ଆହୁରି ବାହାରିବ।
ଆରେ ଭାଇ ସାହେବ।
ନିଅ ନିଅ, ପୁରା ଫ୍ରେଶ କାନ ନା, ପୁରା ଭଲ ଭଲ ବାଲ୍ଟିରେ ପୁରା।
ଏଇ ଭଲ ବାଲ୍ଟି, ଏଇଟା ଭଲ ବାଲ୍ଟି, ଏଇଟା ଭଲ ବାଲ୍ଟି। ମୁଣା ପୁରଉନି।
ମୁଣା ଟୋଟାଲ ଏକ ଟେକି ମଝା ମଝି ଟେକି ଦେ। ଏକରେ ପଇଲା ସବୁ।
ଗୋଟା ହେବନି।
ପୁରା ଖାଲି ଯାହାର ଗୁଡ଼ା ଉଠୁନି।
ଆଉ ଥରେ ଟେକି ଦେ। ଉପରେ ଯା, ଚକଡ଼ି ଦେବୁ।
ଡେଉଁଛନ୍ତି, ତାକୁ ପକେଇ ଦିଅ ଗୋଟାକୁ। ଦେଲୁ ସେ ଜଟା ଆଇଲୁ ଗୁଣ।
ନିଅ ନିଅ।
ଭଲ ଫ୍ରେଶ ତ?
ଆଉ ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ।
ୟେସ୍।
ପୁରା ଫ୍ରେଶ, କାଲି ଯିବ କଡ଼େଇରେ ପଡ଼ିବ।
ଆଡୁ ସେ ଉଠେନି ଦେଖିଲ କଉଟା ବି ପୁରା ଭଲ।
ମୁଁ ତ ପୁରେଇ ଦେଲେ ସବୁ ଉପରେ।
ସବୁ ଉପରକୁ ପଳେଇଲେ ବାହା।
କୋଉଠି ଫ୍ରେଶ ଝୋଟା ଗୁଡ଼ା?
ସେମିତି ତୁ ଏଟା ଇଏ କରିବୁ କଲେ ଇଏ।
ଏଠି କାଢୁନ।
ଭିତରେ ପୁରେଇ କଣ କଲେ ସବୁ?
ଧର ଧର ରୁହନ୍ତୁ।
କିଛି ହବନି।
ହଁ, ସବୁ ନେଇକି ଉପରକୁ ପଳେଇ ଯାଉଛନ୍ତି।
ପ୍ରବଳ ଚୁନା ହେଇଛନ୍ତି ନାଇଁ? ଆଉ ପୁରା ବଡ଼ ଟିକେ।
କାଲି ଘର ତିଆରି ଦାନା ପଡ଼ିଥିଲା, ସେ ଦାନାକୁ ଏଇ ସବୁ ପାରି ତିଆରି କରି ଆଜି ଫୁଟି ପଡ଼ିବ। ଆଜି ପୁଣି ଆସିବ ପୁଟି। ଏ ପକୁନି ମୁନି ବାହାର ବାହାରୁ ଆଣି ଦାନା ତିଆରି କରି ପକେଇଦେବେ।
ଏ ବାଳିଆଟା ନା ଏଇଟା? ଧରିଦିଅ, ଧରିଦିଅ।
ଚକଡ଼ିବୁନୁ। କିଏ ଚକଡ଼ିବ? ଇଏ ଯୋଉ
ନା, ମୁଁ ଭିତରେ ବସିନି ବା।
କାଦୁଅରା ପଡ଼ିଛି। ସେ ଉପରୁ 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 ଗୋଟେ।
ଭାଇମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କି ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ।
ତୁ ବାଛି ପାରିବୁନି? କଣ ବାଛି ପାରିବୁ?
ସେ କ'ଣ ଏମିତି ଖେଳିଲା ଭଳିଆ ଆଣି?
ଦେଖୁଛି ମୁଁ କାହିଁକିନା ଫ୍ରେଶ୍ ମାଛ ଆଣେ, ବାଛିବାକୁ ପଡ଼ିବ ନାଇଁ, ଗଡ଼ିଆରେ ଛାଡ଼ିବୁ ସବୁ ଯାହାର।
କଣ ତୁ ଜାଣିପାରୁନୁ ନା କଣ?
ପଶିବାକୁ ପଡ଼ିବ ନା ଆଉ।
ବସିଲେ ଆଉ କେମିତି କଣ ଉପରେ ଆସି ଉଡ଼ିକି ଆସିବ?
ବେଲି ହାତରେ।
ବାଳିଆ ପୁଣି ଅଛନ୍ତି, ପୁଣି ବାଳିଆ ପୁରା ଫ୍ରେଶ୍।
ଆଉ ଗୋଟେ ବାଲ୍ଟି ଆଣ।
କାଇଁ ଏଇଥିରେ ପୁରଉନୁ?
କାଢୁନା।
କାଢୁନା, ସେମାନେ ଡେଇଁ ପଡୁଛନ୍ତି ନା କଣ? ହଁ, ଟେକିକି ବଜାର ସେ କର।
ଏ ବାସ ତଳ ବାଛ, ତଳ।
ଯାହା ପଇଲା କାହ୍ନୁନା ବାଛିଦେବ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ବାଲ୍ଟି ଦିଅ, ଆଉ ଗୋଟେ ବାଲ୍ଟି ଦିଅ।
ବାସ୍ ଭାଇ, ବାସ୍।
ଆଉ ଗୋଟେ ବାଲ୍ଟି ଆଣୁନା।
ଏଇ ନାଇଁ, ଏଇଥିରେ ପୁରା ତାର ଦେଖି।
ନାଇଁ, କାଇଁ ବସିବ? କଣ ହେଇଛି? ଡେରି ହେଇଯାଉଛି। ଟିକେ ପୁରା ନା ମ।
କାଇଁ ଅଳିଆ?
ଏଇଥିରେ ପୁରଉନା।
ନେଇଯା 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 ନେଇଯା, ଫୋନ୍ କରିଛି।
ସେଠୁ ଗୋଟେ ବାଲ୍ଟି ଆଣ, ସେଠୁ ଗୋଟେ ବାଲ୍ଟି ଆଣ। ନହେଲେ ଆମେ 4ଟା ରାତିରେ ବର୍ଷାରେ ଆସି କିନ୍ତୁ ଆମକୁ କି ବନ୍ଧ ହେଇନି ନା କଣ ଚିଣ୍ଟୁଆ? ଆଉ ନାଇଁ, ଆଉ ଗୋଟେ ବାଲ୍ଟି ଆଣ।
ଏଇଟା ଏଇ ବାଲ୍ଟିରେ ଏଇଟା ଏଇ ବାଲ୍ଟିରେ ଓଜାଡ଼, ଟିକେ ଅଳିଆ ରହୁଛି।
କି ଅଳିଆ ସେ?
କ'ଣ ସେ ହେଲା?
ରୁହ, ପିଛେ ବ୍ୟସ୍ତ ହୁଅନି।
ଦେଖ ଦେଖ।
କଣ ହବ? ପଡ଼ିବ।
ବୋଇଦେବା ବୋଇଦେବା, ମୁଣ୍ଡରେ ଧଇଲେ ବୋଇବ ନା କେମିତି? ଆଗ ଟିକେ ମୁଣ୍ଡରେ ଧଇଲ।
ର ର, ଟିକେ ଏଇଟା ବାଛି ଦଉ।
ବୋନ ବୋନ ଧରିଛି ବୋ।
ବାଲ୍ଟି ଦଉନୁ ସେଇ ବାଲ୍ଟି। ଆସିକି ନେଇକି ଗଲେଣି।
ଆଉ ଇଏ ବେପାରୀ କାହିଁ
କୋଚିଆ ଖାଇବା ମାଷ୍ଟର।
ଉପର ଚମଡ଼ାଟା ଛଡ଼ା ହବ ନାଇଁ?
ଚାନ୍ଦଳ ବ୍ୟାଙ୍କରେ ଥିଲା ବେଳେ ବ୍ୟାଙ୍କରୁ ଆସିବେ ତ ସାଙ୍ଗେ ସାଙ୍ଗେ ମଛି ନେଇକି ଗଡ଼ିଆକୁ ଚାଲିବେ, କୋଚିଆ ଧରିବେ, ସେଠୁ ଆଣିବେ ଚଲେଇବେ।
କୋଚିଆ ଅନେଇ ବଇଜାନ ପଡ଼ିଯିବ।
ହଁ, ଆଉ ଗଡ଼ିଆ ତୁଟରେ ସବୁ ଇଏ କରନ୍ତି ଆଉ।
ରଖିଥିଲ କଣ କଲୁ?
ଦିନା ନେଇଯାଇଥିଲା, ଦିନା ଦେଇ।
ଚାଲିଲାନି ଲାଷ୍ଟ ଟାଣି ଗଲାନି?
10ଟା ଆଣିଥିଲି।
ଦିଟା ଥିଲା ବା। ଦିଟା ରହିଲା।
ମୁଁ କେମିତି କହିବି, ମତେ କହୁଛୁ।
ଇଞ୍ଜେକ୍ସନ ଦେବେ କୁଆଡ଼େ ଦେବୁ?
ଯିବ ଇଏ ଉଠିଲା ଏଇନା ଯିବ ମୋ ଧୋଇକିରି।
ଇଲୋ ବୋପାଲୋ, ଇଏ କଣ ପଳେଇ ଯାଉଛି କଣଟା?
ଚାଲିଲା, ମୁଁ 2 ମିନିଟ୍ ଗାଧୋଇ ପଡ଼ି ପଳେଇ। 80 କିଲୋ ରାତି 12ଟା ପରେ ବି ଆସିବ।
ରାତି 80 କିଲୋ ନେଇକି ଯିବ।
ଇଲେ ନାଗରା ଆଇଁଷ।
ଇଏ ବିକା ହବ ନା କଣ?
280।
ନା।
ପାଣି ଆଜ୍ଞା ସେନା କହିଲା 280।
ନାଇଁ, ଇଏ ଖାଲି ତ ଯୋଉ ପିଲାମାନେ ଧରছে ଘରକୁ ନେବେ ଖାଇବା ପାଇଁ।
ପାଣି ଆଜ୍ଞା କହିଲା 280 ସେନା ସେ ଯୋଉ ଟୋକା ଆଇଥିଲା।
ତ ଓଡ଼ିଆ ଆଉ।
ପଳେଇବନି ତ?
ଆମେ କଣ ଆମେ କହିବୁ ତାଙ୍କ ଭାଷାରେ ଯେମିତି କହିଥିଲୁ।
ମାଛ ପଳାଇବେ।
ଭାଇ, ଉଠୁ ଭାଇ, ଉଠୁ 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 ଉଠୁ।
କର ଏଇଠି ଭିତରେ ତ କୁଆଡେ କ୍ୟାମେରା ନଉଛ ଏଠି?
ହେଇଗଲା, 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 ହେଇଗଲା।
ମାଟି ରହିଲା।
ହେଁ?
ଫୁଟେଇ ଦବ।
ଆରେ ତାକୁ ସେ ତ ହଲେଇ ଦଉନା ତା ଭିତରେ।
ନା, ଛିଣ୍ଡିଯିବ।
ये सफेद सफेद मछली खाने के लिए सरसों बाटन चाहिए।
ନା ଚିଣ୍ଟୁ।
କଣ ଉଣ୍ଡା ସବୁ 20 ଥର ନେଇକି ତାକୁ?
ଜାଣିପାରୁନି, ସେ ପାଣି ପୁରଉଛି ସିଆଡ଼େ।
କଙ୍କଡ଼ା ତା ଥିବେ ସାତ ଆଠ।
ର ର ର, ଦେ।
ହବ ହବ, ପୁରା ସେଇଥିରେ ପୁରା ଜାଗା ହବ।
ସେଇଥିରେ ପୁରା, ଏଥିରେ ପୁରା, ଏଥିରେ ପୁରା, ପୁରା ଏଥିରେ ସବୁ। ବାଲ୍ଟି। କଙ୍କଡ଼ା।
ବଡ଼ ବଡ଼ ଗୁଡ଼ା ବାଛିକି ଗୋଟା
କଙ୍କଡ଼ା ଗୋଟେ ବାଲ୍ଟିରେ ପୁରେଇ ଦିଅ, କଙ୍କଡ଼ା ଗୋଟେ ବାଲ୍ଟିରେ ପୁରା।
ଠିକ ଅଛି।
ସେଟା ଗୋଟେ ସଫଳ ଦାର।
ହଁ, ଏଟା ପୁରା।
ଏ ପକା।
ରଖିଦେଲା ବା କଣ?
ଏ ବାଲ୍ଟିରେ ପୁରେଇଛୁ ବା।
ପୁରା ପୁରା ଦିଅ।
ସେଗୁଡ଼ା ପୁଣି ବାହାରିବ।
ସଫଳ ଗୋଟେ ଗଳି ପଇଲା। 200 ଟଙ୍କା କଥା ଖାଇକି ଦିନ ପାଇଁ।
ଏମିତି କର, ଏମିତି କର।
ଆଉ
ବଡ଼ ବଡ଼ ଗୁଡ଼ା ଦିନ ଜାଗା ଗୋଟେ ବାଲ୍ଟିରେ ପୁରେଇ ଦିଅ।
ବଡ଼ ବଡ଼ ଗୁଡ଼ା ଗୋଟେ ବାଲ୍ଟିରେ ପୁରେଇ ଦିଅ।
ବାଳିଆ ଅଲଗା।
ସାଇଡ୍ କରିଦିଅ, ବାଛି ହେଇଯିବ ଏକାଥରେ।
ବାଳିଆ କାଇଁ ଏଥିରେ ପୁରଉ?
ସେ ଅଲଗା ଅଲଗା ଗୋଟାଏ ବାଲ୍ଟି ସବୁ।
ନାଳଟା ସେଇ ରହିଛନ୍ତି ତାଳିଆ ଠିକ।
ସେ କରାଣ୍ଡି ଗୁଡ଼ା ଗୋଟେ ଗୋଟେ କରିଦଉନା, ଗୋଟେ ଗୋଟେ ବାଲ୍ଟି କରିଦେଲା ବଡ଼ ବଡ଼।
ସେ କରାଣ୍ଡି ସେ ବାଳିଆ ବାଲ୍ଟିରେ ରଖୁନ, ଏକାଥରେ ବଣ୍ଟା।
କୋଉ କରାଣ୍ଡି? ହଁ, ଠିକ।
ବଡ଼ ବଡ଼ ଗୁଡ଼ା ବଡ଼ ବଡ଼।
ସବୁ ରଖ ସେଠି।
ଏଇ ବାଳିଆ ବା ତୁମର ଆଗରେ ଏଇ ବାଳିଆ।
ବାଳିଆ ନା ବାଳିଆ କେତେ ବଳିଆ ଚାଲିଆ।